ନୂଆ ବର୍ଷରେ ବିଜେପିର ହେବ ନବକଳେବର। ନୂଆ ସଭାପତି ଧରିବେ ଦଳର ମଙ୍ଗ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମଣ୍ଡଳ ସଭାପତି ନିର୍ବାଚନ ସରିଛି। ଡିସେମ୍ବର ତୃତୀୟ ସପ୍ତାହ ସୁଦ୍ଧା ଜିଲ୍ଲା ସଭାପତି ନିର୍ବାଚନ ସରିବା ପରେ ରାଜ୍ୟ ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଏଥିଲାଗି ରାଜୀବ ପ୍ରତାପ ରୁଡି ଏବଂ ନରେନ୍ଦ୍ର ସିଂ ତୋମରଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ସେପଟେ ରାଜ୍ୟ ସଭାପତି ରେସ୍ରେ 5 ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି।
ନୂଆ ବର୍ଷରେ ହେବେ ନୂଆ ନେତା, ତେବେ କିଏ ଧରିବ ରାଜ୍ୟ ବିଜେପି ମଙ୍ଗ? ସଭାପତି ରେସ୍ରେ ଉପକୂଳରୁ ଦୁଇ ନେତାଙ୍କ ନାଁ ଥିବାବେଳେ ପଶ୍ଚିମ ଓଡ଼ିଶାରୁ ଦୁଇ ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି। ଉପସଭାପତି ଥିବା ସମୀର ମହାନ୍ତି ଓ ସାଧାରଣ ସମ୍ପାଦକ ଥିବା ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ରେସ୍ରେ ଅଛି। ପଶ୍ଚିମ ଓଡ଼ିଶାରୁ ପୂର୍ବତନ ସଭାପତି କନକବର୍ଦ୍ଧନ ସିଂଦେଓଙ୍କ ନାଁ ବି ଚର୍ଚ୍ଚାରେ ରହିଛି। କଳାହାଣ୍ଡି ସାଂସଦ ତଥା ଏବେର ସଭାପତି ବସନ୍ତ ପଣ୍ଡାଙ୍କୁ ଦଳ ପୁଣି ଥରେ ସଭାପତି ପଦରେ ବସାଇପାରେ ବୋଲି ବି କୁହାଯାଉଛି। ସେହିପରି ବିଧାୟକ ବିଷ୍ଣୁ ସେଠୀଙ୍କ ନାଁ ବି ସଭାପତି ପଦ ଲାଗି ଶୁଣାଯାଉଛି। ସେପଟେ ରାଜ୍ୟ ବିଜେପିର ନିର୍ବାଚନ ତଦାରଖ କରିବାକୁ ରାଜୀବ ପ୍ରତାପ ରୁଡି ଓ ନରେନ୍ଦ୍ର ସିଂ ତୋମାରଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଏହି ଦୁଇ ପର୍ଯ୍ୟବେକ୍ଷକଙ୍କ ସହ କେନ୍ଦ୍ରମନ୍ତ୍ରୀ ଓ ଦଳର ବରିଷ୍ଠ ନେତାଙ୍କ ସଭାପତି ଚୟନ ପ୍ରକ୍ରିୟାରେ ଭୂମିକା ରହିବ।
12 ତାରିଖ ସୁଦ୍ଧା ପ୍ରାୟତଃ ସମସ୍ତ ଜିଲ୍ଲା ସଭାପତି, ନୂଆ ଜିଲ୍ଲା ସଭାପତିଙ୍କର ଚୟନ ପ୍ରକ୍ରିୟା ସରିବ। ମନୋନୀତ ଯେଉଁମାନେ ହେବେ, ସେମାନେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ, ନିର୍ବାଚନ ହେବ ଏବଂ ତାପରେ ରାଜ୍ୟ ସଭାପତିଙ୍କର ନିର୍ବାଚନ ମୋତେ ଲାଗୁଛି ପ୍ରାୟତଃ ତୃତୀୟ ସପ୍ତାହ ସୁଦ୍ଧା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନେ ଆସିବେ ଏଠି ଚର୍ଚ୍ଚା ଆଲୋଚନା କରିବାକୁ। ଆସିଲା ପରେ ପ୍ରାୟ ତୃତୀୟ ସପ୍ତାହ ସୁଦ୍ଧା ସହମତି ଭିତ୍ତିରେ ରାଜ୍ୟ ସଭାପତିଙ୍କର ନିର୍ବାଚନ ବି ସରିବ।
ସଭ୍ୟ ସଂଗ୍ରହ ପରେ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟର 1004 ମଣ୍ଡଳ ଭିତରୁ 800 ମଣ୍ଡଳରେ ସଭାପତି ନିର୍ବାଚନ ସରିଛି। ମିଳିଥିବା ସୂଚନା ଅନୁସାରେ ଦଳର 36ଟି ସାଂଗଠନିକ ଜିଲ୍ଲାର ସଭାପତି ନିର୍ବାଚନ ଡିସେମ୍ବର 9, 10 ଏବଂ 11ରେ ହେବ। ଜିଲ୍ଲା ସଭାପତି ନିର୍ବାଚନ ସରିବା ପରେ ରାଜ୍ୟ ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହେବ।
ସବୁ ସହମତିରେ ହୁଏ। ଏଇ ସହମତି ପରିପ୍ରକାଶଟା କେନ୍ଦ୍ରରୁ କେନ୍ଦ୍ରୀୟ ନେତୃବୃନ୍ଦ, ତା ଛଡ଼ା ଯେଉଁମାନେ ଓଡ଼ିଶାରୁ ନିମନ୍ତ୍ରଣ ମିଳିବ ସେଇମାନେ ହିଁ ବସିବେ। ଏବଂ ନିଜ ଉପରେ ମଧ୍ୟ ମୋର ଯଥେଷ୍ଟ ଭରସା ଅଛି। Yes, I can perform.
December ଶେଷ ସପ୍ତାହ କିମ୍ବା ଜାନୁଆରୀର ପ୍ରଥମ ସପ୍ତାହରେ ସଭାପତି ନିର୍ବାଚନ ପ୍ରକ୍ରିୟା ସରିବ ବୋଲି ସୂଚନା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।